ବର୍ମିଂହାମରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ଭାରୋତ୍ତୋଳନରେ ମିଜୋରାମର 19 ବର୍ଷର ଜେରମି ଲାଲ ରିନୁଙ୍ଗାଙ୍କୁ ମିଳିଛି ସ୍ୱର୍ଣ୍ଣ ପଦକ। 67 କିଲୋ ବର୍ଗରେ ଜେରମିଙ୍କୁ ସ୍ୱର୍ଣ୍ଣ ପଦକ ମିଳିଛି। ପ୍ରଥମ ସ୍ନାଚ୍ରେ 136 ଓ ଦ୍ୱିତୀୟରେ 140 କିଲୋ ଉଠାଇଛନ୍ତି। ଏହାକୁ ମିଶାଇ ଭାରତକୁ ମୋଟ ପାଞ୍ଚଟି ପଦକ ମିଳିଛି। ସେଥିରୁ ଦୁଇଟି ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଓ ଗୋଟିଏ ବ୍ରୋଞ୍ଜ ପଦକ ରହିଛି। ଭାରୋତ୍ତୋଳନରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ମିଳିଛି। ମିଜୋରାମର 19 ବର୍ଷର ଜେରମି ଲାଲ ରିନିଙ୍ଗାଙ୍କୁ ମିଳିଛି ସ୍ୱର୍ଣ୍ଣ ପଦକ। 67 କିଲୋ ବର୍ଗରେ ଜେରମିଙ୍କୁ ସ୍ୱର୍ଣ୍ଣ ପଦକ ମିଳିଛି। ପ୍ରଥମ ସ୍ନାଚ୍ରେ 136 ଓ ଦ୍ୱିତୀୟରେ 140 କିଲୋ ଉଠାଇଛନ୍ତି। ଏହାକୁ ମିଶାଇ ଭାରତକୁ ମୋଟ ପାଞ୍ଚଟି ପଦକ ମିଳିଛି। ସେଥିରୁ ଦୁଇଟି ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଓ ଗୋଟିଏ ବ୍ରୋଞ୍ଜ ପଦକ ରହିଛି। ବର୍ମିଂହାମରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରୋତ୍ତୋଳନରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ମିଜୋରାମର 19 ବର୍ଷର ଜେରମି ରେକର୍ଡ କରିଛନ୍ତି ଏବଂ ଗୋଲ୍ଡ ମେଡାଲ ଭାରତ ପାଇଁ ହାସଲ କରିଛନ୍ତି। ଏବଂ ଯଦି କହିବା, ବର୍ତ୍ତମାନ ସୁଦ୍ଧା ଭାରତକୁ ମୋଟ ପାଞ୍ଚଟି ପଦକ ମିଳିଛି ଏବଂ ସବୁ ଭାରୋତ୍ତୋଳନରୁ ହିଁ ମିଳିଛି, ଯାହା ଭିତରେ ମୀରାବାଇ ଚାନୁ ଗୋଟିଏ ସ୍ୱର୍ଣ୍ଣ ପଦକ ଜିତିଛନ୍ତି, ଦୁଇଟି ରୌପ୍ୟ ରହିଛି ଏବଂ ଗୋଟିଏ ବ୍ରୋଞ୍ଜ ପଦକ ମଧ୍ୟ ରହିଛି ଏବଂ ସବୁ ଭାରୋତ୍ତୋଳନରୁ ହିଁ ଭାରତକୁ ମିଳିଛି। ଏବଂ ଭାରୋତ୍ତୋଳନରେ ପୁଣି ଏକ ସଫଳତା ଭାରତକୁ, ଆଉ ଏକ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଜେରମି। ଭାରୋତ୍ତୋଳନରେ ମିଜୋରାମର 19 ବର୍ଷର ଜେରମି ଲାଲ ରିନିଙ୍ଗାଙ୍କୁ ମିଳିଛି ସ୍ୱର୍ଣ୍ଣ ପଦକ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଆଉ ଏକ ସ୍ୱର୍ଣ୍ଣ ପଦକ ଏବଂ ବଡ଼ କଥା ହେଉଛି ସବୁ ମେଡାଲ ଭାରୋତ୍ତୋଳନରୁ ହିଁ ମିଳୁଛି। ନିରଞ୍ଜନ ରେଡ୍ଡିଙ୍କ ସହିତ ଅଧିକ ଆଲୋଚନା କରିବା, ଅଧିକ ଅପଡେଟ୍ ନେବା। କିନ୍ତୁ ବର୍ମିଂହାମରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ଭାରୋତ୍ତୋଳନରେ ମିଜୋରାମର 19 ବର୍ଷର ଜେରମି ଲାଲ ରିନିଙ୍କୁ ସ୍ୱର୍ଣ୍ଣ ପଦକ ମିଳିଛି। 67 କିଲୋ ବର୍ଗରେ ଜେରମିଙ୍କୁ ସ୍ୱର୍ଣ୍ଣ ପଦକ ମିଳିଛି। ନିରଞ୍ଜନ ରେଡ୍ଡି ଆମ ସହଯୋଗୀ ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ନିରଞ୍ଜନ, ପୁଣି ଭାରୋତ୍ତୋଳନରେ ଭାରତକୁ ସ୍ୱର୍ଣ୍ଣ ପଦକ ଏବଂ ଜେରମି ଇଏ ଇତିହାସ ସୃଷ୍ଟି କରିଛନ୍ତି। ପୁରା ପରଫର୍ମାନ୍ସ କେମିତି ଥିଲା, କେମିତି ଆପଣ ବର୍ଣ୍ଣନା କରିବେ?
ଦେଖନ୍ତୁ, ବାର୍ମିଂହାମରେ ଆଜି ପର୍ଯ୍ୟନ୍ତ ଭାରୋତ୍ତୋଳନକାରୀମାନେ ଖୁସି ଖବର ଦେଇ ଆସିଛନ୍ତି। ଯେହେତୁ ଗତକାଲି ରାତିରେ ଦେଖିବେ, ମୀରାବାଇ ଚାନୁ କମନୱେଲ୍ଥ ଗେମ୍ସରେ ନୂଆ ରେକର୍ଡ କରିକି ଏକ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଆଜି ପୁଣି ଜେରମି ଆଉ ଏକ ରେକର୍ଡ ସୃଷ୍ଟି କରିକି ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଏବଂ ଦୁଇଟି ପୁଣି ରୌପ୍ୟ ପଦକ ମିଳିଥିଲା, ଗୋଟେ ବ୍ରୋଞ୍ଜ ପଦକ ମିଳିଥିଲା। ନିଶ୍ଚିତ ଭାବରେ ଭାରତୀୟ ଭାରୋତ୍ତୋଳନ ପାଇଁ ଏକ ନୂଆ ଯୁଗାନ୍ତକାରୀ ଇତିହାସ କହିଲେ ଭୁଲ ହେବ ନାହିଁ। ଇଏ 19 ବର୍ଷ ଯୁବକ, ଜଣେ ଯୁବ ୱେଟ୍ ଲିଫ୍ଟର, ଯିଏକି କମନୱେଲ୍ଥରେ ଗୋଲ୍ଡ ମେଡାଲ ଜିତିଛନ୍ତି। ତାଙ୍କର ଯଦି ଇତିହାସ ଦେଖିବା, ଯିଏ 2018 ଯୋଉଟା ୟୁଥ୍ ଅଲିମ୍ପିକ ଗେମ୍ସରେ 62 କିଲୋ ଓଜନ ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଥିଲେ, ସେଇ ଦିନ ଠାରୁ ତାଙ୍କ ଉପରେ ସମସ୍ତ ଆଶା କରାଯାଉଥିଲା, ଭବିଷ୍ୟତରେ ଇଏ ଏସିଆନ ଗେମ୍ସ, କମନୱେଲ୍ଥ ଗେମ୍ସ ଏବଂ ଅଲିମ୍ପିକ୍ସରେ ମଧ୍ୟ ମେଡାଲ ମାରିପାରନ୍ତି। 2018 ୟୁଥ୍ ଅଲିମ୍ପିକ୍ସ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ଏବଂ ସେଇଭଳି କମନୱେଲ୍ଥ ଚାମ୍ପିଅନସିପରେ 2021ରେ 67 କିଲୋ ଓଜନ ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଯେହେତୁ ଏଇ 2021ରେ କମନୱେଲ୍ଥ ଚାମ୍ପିଅନସିପରେ ଯେତେବେଳେ ଏଇ 67 କିଲୋ ଓଜନ ବର୍ଗରେ ସ୍ୱର୍ଣ୍ଣ ପଦକ ହେଇଥିଲା, ସେଇ ଦିନଠୁ ଜଣାଥିଲା ଯେ ଆସନ୍ତା ଏମାନେ କମନୱେଲ୍ଥ ଗେମ୍ସରେ ମଧ୍ୟ ଇଏ ଭାରତ ପାଇଁ ନିଶ୍ଚିତ ସ୍ୱର୍ଣ୍ଣ ପଦକ ଜିତିବେ। ତାହା ସିଏ ସ୍ପଷ୍ଟ କରିଛନ୍ତି। ଇଏ ହେଉଛି ତାଙ୍କର ପ୍ରଥମ କମନୱେଲ୍ଥ ଗେମ୍ସରେ ପ୍ରତିନିଧିତ୍ୱ କରିବା ଭାରତ ପାଇଁ 67 କିଲୋ ଓଜନ ବର୍ଗରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ତ ନିଶ୍ଚିତ ଭାବରେ ଆଗାମୀ ଏସିଆନ ଗେମ୍ସ ମଧ୍ୟ ଅଛି, ଆସନ୍ତା ବର୍ଷ ଏସିଆନ ଗେମ୍ସରେ ବି ଭାରତ ପାଇଁ ମେଡାଲ ଜିତି ପାରନ୍ତି ଆଶା କରାଯାଉଛି।
ନିରଞ୍ଜନ, ସମସ୍ତ ମେଡାଲ ଯଦି ଦେଖିବା ଭାରୋତ୍ତୋଳନରୁ, ତ କିଭଳି ଦେଖୁଛନ୍ତି, ଖାସ କରି ଭାରୋତ୍ତୋଳନରେ ଭାରତକୁ ଏତେ ବିରାଟ ସଫଳତା, ଗୋଟିଏ ପରେ ଗୋଟିଏ ସଫଳତା ମିଳିବା?
ଦେଖନ୍ତୁ ପୂଜା, କହିବି ଯଦି ଆମ କମନୱେଲ୍ଥ ଗେମ୍ସ ରେକର୍ଡ ଦେଖିବା, ତାହେଲେ ୱେଟ୍ ଲିଫ୍ଟିଂରେ ଭାରତର ଦବଦବା ରହି ଆସିଛି ପୂର୍ବରୁ। ଯଦି 2010 କଥା ଯଦି କହିବା, ଯେତେବେଳେ ଦିଲ୍ଲୀ କମନୱେଲ୍ଥ ଗେମ୍ସ ଭାରତ ଆୟୋଜନ କରିଥିଲା, ସେତେବେଳେ କେ ରବି କୁମାର, ଯିଏ ଓଡିଆ ୱେଟ୍ ଲିଫ୍ଟର, ସେତେବେଳେ ମଧ୍ୟ 2010 କମନୱେଲ୍ଥ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିଲେ ଏବଂ କମନୱେଲ୍ଥ ଗେମ୍ସ ରେକର୍ଡ ସୃଷ୍ଟି କରିଥିଲେ। ସେହିପରି ଆଜି ମୀରାବାଇ ଚାନୁ ପ୍ରଥମ ସ୍ୱର୍ଣ୍ଣ ପଦକ ଗତକାଲି ଭାରତ ପାଇଁ ଜିତିବା ସହିତ ଯେମିତି କମନୱେଲ୍ଥ ଗେମ୍ସ ରେକର୍ଡ ସୃଷ୍ଟି କରିଥିଲେ ତାଙ୍କ ନିଜସ୍ୱ ଓଜନ ବର୍ଗରେ, ସେହିପରି ଆଜି ଜେରମି ମଧ୍ୟ ଆଉ ଏକ ରେକର୍ଡ କରିଛନ୍ତି ଏବଂ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ତ କମନୱେଲ୍ଥ ଗେମ୍ସରେ ଭାରତୋଳନରେ ଭାରତୀୟ ଦଳର ଦବଦବା ରହି ଆସିଛି ପୂର୍ବରୁ ଏବଂ ତାହା ଜାରି ମଧ୍ୟ ରହିଛି। ଏବଂ ଯେହେତୁ ଅନ୍ୟାନ୍ୟ ଇଭେଣ୍ଟରେ ଭାରତର ପଦକ ଆଶା କମ ରହୁଛି ଆଥଲେଟିକ୍ସରେ। କିନ୍ତୁ ଆଥଲେଟିକ୍ସ କଥା ଯଦି କହିବା, ଏସିଆନ ଗେମ୍ସରେ ଭାରତୀୟ ଆଥଲେଟ ମାନେ ପଦକ ଜିତି ପାରନ୍ତି, କିନ୍ତୁ କମନୱେଲ୍ଥ ଗେମ୍ସରେ ଆଥଲେଟିକ୍ସ ଆଥଲେଟ ମାନେ ମେଡାଲ ଜିତିବା, ଯେହେତୁ କେବଳ ଜାଭଲିନ୍ ଥ୍ରୋରେ ଆମର ଜିତିଥିଲେ ନୀରଜ ଚୋପ୍ରା, ଏଭଳି ଅନ୍ୟ ରନିଂ ଇଭେଣ୍ଟରେ କମନୱେଲ୍ଥ ଗେମ୍ସରେ ମେଡାଲ ହୁଏ ନାହିଁ। ଯଦି ଦେଖିବା ବକ୍ସିଂ, ରେସଲିଂରେ, ଅନ୍ୟାନ୍ୟ ଇଭେଣ୍ଟରେ ଭାରତ
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଅଧିକ ସୂଚନା ଦେଉଥିଲେ।